ସାଇ ନର୍ସରୀ ମାଲିକଙ୍କୁ ନିର୍ମମ ହତ୍ୟା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମ ପିଡବ୍ଲ୍ୟୁଡି ରାସ୍ତାର ଡାହାଣ ପାର୍ଶ୍ୱରେ ଥିବା ସାଇ ନର୍ସରୀ ମାଲିକ ଅଲେଖ ସେନାପତିଙ୍କୁ କେହି ଦୁର୍ବୃତ୍ତ ଗତକାଲି ସନ୍ଧ୍ୟା ସମୟରେ ନର୍ସରୀ ଭିତରେ ପଶି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ କିଏ ଆଉ କାହିଁକି ଏଭଳି ବୀଭତ୍ସ କାଣ୍ଡ ଘଟାଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ ଚଳାଇଛି ଭୁବନ ଥାନା ପୋଲିସ। ସୂଚନା ଅନୁସାରେ ଅଲେଖ ସେନାପତିଙ୍କର ବୟସ 34 ବର୍ଷ। ଘର ଗହନ୍ଦିଆ ଥାନା ଚିତଲପୁର ଗ୍ରାମରେ ହୋଇଥିବା ବେଳେ ସେ ଆଜିକୁ ପ୍ରାୟ 4ରୁ 5 ବର୍ଷ ହେଲା ଭୁବନ ଥାନା ଅଧୀନ ନୀଳକଣ୍ଠପୁର ଛକ ନିକଟ ରାସ୍ତାକଡ଼ରେ ଏକ ନର୍ସରୀ କରିଥିଲେ। ପ୍ରତ୍ୟେକ ଦିନ ସେ ନର୍ସରୀ ବନ୍ଦ କରି ସନ୍ଧ୍ୟାରେ ନିଜ ଘରକୁ ଫେରନ୍ତି। କିନ୍ତୁ ଗୁରୁବାର ଦିନ ଘରକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ। ହେଲେ ଫୋନ୍ ନ ଉଠାଇବାରୁ ତାଙ୍କ ସାନ ଭାଇ ଚକ୍ରଧର ସେନାପତି ନର୍ସରୀ ପାଖକୁ ଆସିଥିଲେ। ନର୍ସରୀରେ ଦେଖିଲା ବେଳକୁ ତାଙ୍କ ଭାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନର୍ସରୀ ଭିତରେ ପଡ଼ି ରହିଛି। ଆଉ ଏହା ଦେଖି ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଡାକି ସେମାନଙ୍କ ସହାୟତାରେ ନିକଟସ୍ଥ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆକ୍ରମଣକାରୀମାନେ ତାଙ୍କର ମୁଣ୍ଡ ଏବଂ ବେକକୁ କୌଣସି ମାରଣାସ୍ତ୍ରରେ ଆକ୍ରମଣ କରି ଗଭୀର ଆଘାତ କରିଦେଇଥିଲେ। ତେଣୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଭୁବନ ଥାନା ପୋଲିସ 513/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, newsoneodia.in।